ଏକଜିଟ ପୋଲର ଯେଉଁ ଆକଳନ ଥିଲା ଆଉ ଆପଣଙ୍କର ଯେଉଁ ସମୀକ୍ଷା ଥିଲା, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଦେଖୁଛନ୍ତି, ଟ୍ରେଣ୍ଡକୁ ନେଇ କଣ ରଖିବେ ମତ?
ନାଇଁ, ମୁଁ ତ ଭାବୁଛି ଏଇ ଯେଉଁ ନିର୍ବାଚନ ଫଳାଫଳ ହେଇଛି, ସେ ବହୁ ଦୃଷ୍ଟିରୁ ଇତିହାସ ରଚନା କରିଛି। ଉତ୍ତରପ୍ରଦେଶ ଯେମିତି କହିଲେ, ଗୋଟେ ମୁଖ୍ୟମନ୍ତ୍ରୀ ଯିଏ 5 ବର୍ଷ କ୍ରମାଗତ ମୁଖ୍ୟମନ୍ତ୍ରୀ ରହି ପୁଣି ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ବହୁମତରେ, ଇଏ ଗୋଟେ ଇତିହାସ। ଉତ୍ତରାଖଣ୍ଡ ହେଲା ଦିନଠୁ କୌଣସି ସରକାର ସେଠି ଦ୍ୱିତୀୟ ଥର, ସେଠି ସବୁବେଳେ ସରକାର ବଦଳେ, ଥରେ ଇଏ ହେଲେ ଥରେ ସିଏ, କିନ୍ତୁ ଏଥର କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ବିଜେପି ଆସିବାକୁ ଯାଉଛି। ଆଉ ଗୋଟେ ଇତିହାସ ହେଲା ପଞ୍ଜାବରେ। ପଞ୍ଜାବ ପ୍ରଦେଶ ହେବା ଦିନଠାରୁ, ସ୍ୱତନ୍ତ୍ର ପଞ୍ଜାବ ପ୍ରଦେଶ, ସେଠି ଶାସନ ସବୁବେଳେ ଅକାଳି ଆଉ କଂଗ୍ରେସ ଭିତରେ ଚାଲିଥିଲା। ଆଜି ଗୋଟେ ନୂଆ କଥା ସେଠି ହେଲା, ଆପ୍ ଖାଲି ଅଳ୍ପ ମେଜରିଟି ନୁହେଁ, ଗୋଟେ ମ୍ୟାସିଭ୍ ମେଜରିଟିରେ ଆପ୍ ଆସୁଛି କ୍ଷମତାକୁ। ଏବଂ ଗୋଆରେ ଯାହା ସବୁବେଳେ ଆମର ଦେଇଛେ ହଙ୍ଗ ଆସେମ୍ବଲି ସିଚୁଏସନ୍ ସବୁବେଳେ, ସେଠି ଏଥର ମଧ୍ୟ ସିଏ ହେବାକୁ ଯାଉଛି। ମଣିପୁରରେ ମଧ୍ୟ ଯାହା ଅବସ୍ଥା ଅଛି, ମଣିପୁର ହୁଏତ ବିଜେପି ପୁଣି କ୍ଷମତା ବଜାୟ ରଖିପାରେ। ତେଣୁ ଇତିହାସ ଗଢ଼ା ଦୃଷ୍ଟିରୁ ହେଲା, ବିଜେପି ହାତରେ ଥିଲା ଚାରୋଟି ସରକାର ଏ ନିର୍ବାଚନ ପୂର୍ବରୁ। ମୁଁ ଭାବୁଛି ମୋଟାମୋଟି ଭାବରେ ତିନିଟା ତ ହୋଇଯାଉଛି, ବାକି ଚତୁର୍ଥ ମଧ୍ୟ ହେବ କି ନାହିଁ ଗୋଆ ଉପରେ ନିର୍ଭର କରିବ। କିନ୍ତୁ ସବୁଠୁ ଇତିହାସ ରଚନା କଲା ଆପ୍। ମାନେ ପଞ୍ଜାବରେ ଯେଭଳି ଭାବରେ ମାସିଭଲି ସେମାନେ ଜିତିଛନ୍ତି ଦିଲ୍ଲୀ ମଡେଲକୁ ଦେଖେଇକି, ଏବଂ ଯେଠି ଦୁଇଟା ଦଳ ଭିତରେ ଯେଉଁ ଚାଲିଥିଲା ଏତେ ବର୍ଷ ଧରି, ଆଉ ଗୋଟେ ବ୍ରେକ୍ ଦେଇছে।
ପୂର୍ବରୁ ଆପକୁ ନେଇ ଆପଣଙ୍କର ଆକଳନ ଏହା ହିଁ ଥିଲା?
ଆମେ ବି ଆପ୍ ଭାବୁଥିଲୁ ଯେ ଆପ୍ ହିଁ ଜିତିବ, ଆମେ ବି କହୁଥିଲୁ ଆପ୍ ହିଁ ସେଠି ଜିତିବ, କିନ୍ତୁ ଏଭଳି ଭାବରେ ଯେଉଁ ମ୍ୟାସିଭ୍, ଏଇଟା ଗୋଟେ ମୁଁ କହିବି ମ୍ୟାସିଭ୍ ଭିକ୍ଟ୍ରି। ଏବଂ ଦେଖନ୍ତୁ, ଅନ୍ୟ ଦଳମାନେ ସେଠି ପୁରାପୁରି ସଂକୁଚିତ ହୋଇଯାଇଛନ୍ତି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ହାରୁଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଦୁଇ ଥର ତିନି ଥର ମୁଖ୍ୟମନ୍ତ୍ରୀ ସେ ରାଜ୍ୟରେ ଥିଲେ, ଏତେ ନାମଜାଦା ନେତା, ସିଏ ମଧ୍ୟ ଇଲେକ୍ସନ୍ ହାରି ଯାଉଛନ୍ତି। ଆପଣ କିନ୍ତୁ ଉତ୍ତରପ୍ରଦେଶଟା ହେଉଛି ସବୁଠୁ ଚୌକାଣବାଲି ପରିସ୍ଥିତି। ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନରେ ଲଗାତାର ଦ୍ୱିତୀୟ ଥର ଜିତିବା, କିନ୍ତୁ ଏଇ ନିର୍ବାଚନରେ ଗୋଟେ ବହୁତ ବଡ଼ କଥା ହେଲା ଯେ ଗୋଟେ ବାଇପୋଲାର ଇଲେକ୍ସନ୍ ହେଇଛି। ଆପଣ ଦେଖିବେ ଯେ ନିର୍ବାଚନଟା ସମ୍ପୂର୍ଣ୍ଣ ବାଇପୋଲାର, ବିଜେପି ଆଉ ସମାଜବାଦୀ ପାର୍ଟି, ବିଏସ୍ପି ଭଳିଆ ଗୋଟେ ଦଳ, ଯିଏକି ଯାହାର ମୁଖ୍ୟ ମାୟାବତୀ ଚାରିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ 2007ରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ।
ନିହାତି।
ଏ ବିଏସ୍ପି ଗୋଟେ ଦମଦାର ଦଳ।
କିନ୍ତୁ ଏବେ ଯୋଉ ଆମେ ଯୋଉ ସିନାରିଓ ଦେଖୁଛେ, ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସ ଏବଂ ବିଏସପି କଥା ଆମେ ଯଦି ଆଲୋଚନା କରିବା, ଆପଣ ଯୋଉ କଥା ବିଏସପି କଥା କହୁଛନ୍ତି, କଂଗ୍ରେସ ଏବଂ ବିଏସପି ଏକ ପ୍ରକାର ବର୍ତ୍ତମାନ ଧରାଶାୟୀ, କଣ କାରଣ?
କିନ୍ତୁ ଆଜି ଦେଖନ୍ତୁ
ମୁଖ୍ୟ କାରଣ କଣ ଭାବୁଛନ୍ତି?
ଏଇ ଯୋଉ ସେମାନେ ଧରାଶାୟୀ ହେଇଯିବା, ଦୁଇଟା ଜାତୀୟ ଦଳ ଧରାଶାୟୀ ହେଇଯିବା, ମୁଁ ବିଶେଷ ଭାବରେ ବିଏସ୍ପି, ମୁଁ କଂଗ୍ରେସର ଜନାଧାର ନଥିଲା ଆପଣ କହିପାରନ୍ତି ଅନେକ ବର୍ଷ ହେଲା, କିନ୍ତୁ ବିଏସ୍ପି ଧରାଶାୟୀ ହେଇଯିବା, ଯାହାର ଗୋଟେ ସଲିଡ୍ ବେସ୍, କାଂଶୀରାମ ଯେଉଁ ସୃଷ୍ଟି କରି ଯାଇଥିଲା ସଲିଡ୍ ମାନେ ଦୃଢ଼ ବେସ୍ ଦଳିତମାନଙ୍କ ଭିତରେ, ପଛୁଆମାନଙ୍କ ଭିତରେ, ଅବହେଳିତ ଲୋକମାନଙ୍କ ଭିତରେ, ମୁସଲିମମାନଙ୍କ ଭିତରେ ଥିଲା, ସେ ଦଳ ଏଭଳି ଅବସ୍ଥାକୁ ଯିବ ମୁଁ ତ କପାଳ। ସମସ୍ତେ ଭାବୁଥିଲେ ହୁଏତ ହବ, କିନ୍ତୁ କେହି ଭାବୁନଥିଲେ 15, 18% ମିନିମମ୍ ଭୋଟ ସେ ଦଳ ପାଇବ ବୋଲି ଯେକୌଣସି ଲୋକ ବି ଭାବିବ, କାରଣ ତାଠୁ କମ୍ ଯିବନି ସେ ଦଳ।
ଆପଣ ଭାବୁଛନ୍ତି କି ଏହାର ମୁଖ୍ୟ କାରଣ? ଶ୍ରୀଯୁକ୍ତ ରବି ଦାସ, ଆପଣ ଏହାର ମୁଖ୍ୟ କାରଣ ଏହା ଭାବୁଛନ୍ତି କି ଯେତେବେଳେ କରୋନା ଚାଲିଥିଲା 2 ବର୍ଷ କାଳ, କରୋନା କାଳ ଭିତରେ ବିଜେପି ସରକାର କୁହନ୍ତୁ, ଯୋଗୀ ଆଦିତ୍ୟନାଥ କୁହନ୍ତୁ, ସମସ୍ତେ ଫିଲ୍ଡରେ ଥିଲେ, କାମ କରୁଥିଲେ, ଆକ୍ଟିଭ ଥିଲେ, କିନ୍ତୁ ଏସବୁ ଦଳ ସେମାନେ ସେତେବେଳେ ଆକ୍ଟିଭ ନଥିଲେ, ଇଏ ହେଉଛି ତାର ମୁଖ୍ୟ କାରଣ କି?
ତାର ସିଏ ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ କାରଣ ଏଇ ନିର୍ବାଚନରେ ମାନେ ଆଇନ ଶୃଙ୍ଖଳା ଗୋଟେ ପ୍ରଶ୍ନ, କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା ବିଜେପିକି ବିଜୟୀ କରୁଛି ସେ ହେଉଛି ଲାଭାର୍ଥୀ। ଲାଭାର୍ଥୀ କେଉଁମାନେ? ଓଡ଼ିଶାରେ ଲାଭାର୍ଥୀ କ'ଣ ଆମେମାନେ ଯିଏ ଓଡ଼ିଶାର ଅଛି ଆମେ ଜାଣିଛେ। ନବୀନ ପଟ୍ଟନାୟକଙ୍କ ଲାଭାର୍ଥୀ ସ୍କିମ୍ ତାଙ୍କୁ 22 ବର୍ଷ ହେଲା କ୍ଷମତାରେ ରଖିଛି, ଏଇଟା କେହି ତ ଅସ୍ୱୀକାର କରିବେନି। ତେଣୁ ସେଠି ମଧ୍ୟ ସେ ଲାଭାର୍ଥୀ ସ୍କିମ୍ କରୋନା କାଳରେ ଯେଉଁ ବିନା ମୂଲ୍ୟରେ ଆମର ସାରା ଭାରତବର୍ଷ ହେଇଥିଲା, ଦାରିଦ୍ର୍ୟ ସେଠି 15 କୋଟି ଲୋକଙ୍କୁ ଦିଆହେଉଛି, ତା ସାଙ୍ଗରେ ୟା ସାଙ୍ଗରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ସହିତ ଯୋଗୀ ଆଦିତ୍ୟନାଥ ଯେମିତି ଓଡ଼ିଶାରେ ମଧ୍ୟ ଗୋଟେ ଅଛି, ସିଏ ଗୋଟେ ସ୍କିମ୍ ତାଙ୍କ ରାଜ୍ୟ ପାଇଁ କଲେ, ଖାଇବା ସାଙ୍ଗରେ ଶସ୍ୟ ସାଙ୍ଗରେ ଡାଲି କିଲେ, ତେଲ ଗୋଟା ଲିଟର, ଲୁଣ, ଏ ଗୋଟା ପ୍ୟାକେଜ କରିଦେଲେ।
ଯେତେବେଳେ କରୋନା କାଳରେ ଲୋକଙ୍କର ଚାକିରି ନାହିଁ, ଲୋକମାନଙ୍କ ନିଯୁକ୍ତି ଚାଲିଯାଇଛି, ଚାରିଆଡ଼ୁ ଲୋକମାନେ ଅସୁବିଧାରେ ଫେରିଛନ୍ତି।
ନିହାତି ଭାବରେ ଲୋକଙ୍କୁ ଆକୃଷ୍ଟ କରିପାରିଲା।
ଏ ଅସୁବିଧାରେ ଥିବା ଲୋକମାନେ କେଉଁମାନେ? ସେମାନେ ହେଉଛନ୍ତି ଦଳିତ, ସେମାନେ ହେଉଛନ୍ତି ଗରିବ ଲୋକ, ସେମାନେ ନିଷ୍ପେଷିତ ଲୋକ। ସେମାନେ ଏଇ ଯେଉଁ ପାଇଲେ, ତାଙ୍କର ଯେଉଁ ଅଭାବଟା ଅନେକ ପରିବାର ଏ ସମୟରେ ମେଣ୍ଟିଗଲା। ମାନେ ମହଙ୍ଗା ହେଲେ ମଧ୍ୟ ସେ ଭାବୁଛନ୍ତି ଆମେ ତ ଖାଇବା ମାଗଣା ପାଉଛୁ ନା କିଛି। ତ ସେଇଟା ମୁଁ ହେଉଛି ବଡ଼ କାରଣ ହେଲା। ଯେଉଁମାନେ ଅନ୍ୟମାନେ ଜାତୀୟ ଭିତରେ ଭାବିକି ଭାବୁଥିଲେ ଯେ ମୁଁ ଭାବୁଥିଲେ ସମାଜବାଦୀ ପାର୍ଟି ବା ଅଖିଳେଶ ଯାଦବ ଯେଉଁ ଧରଣର ମେଣ୍ଟ କରିଥିଲେ, ଅନେକ ଭାବୁଥିଲେ ହବ, କିନ୍ତୁ ସେମାନେ ଭାବି ପାରିଲେନି। ଅନେକ ମୁଁ ଭାବୁଛି, ମୁଁ ମଧ୍ୟ ଏକଥା ଭାବୁଛି, ଅନେକ ପୁରୁଷ ଲୋକମାନେ ଯଦି ସେଇ ଜାତିରୁ ମଧ୍ୟ ଦେଇଥିବେ ଭୋଟ ସମାଜବାଦୀ ପାର୍ଟିକି।